ଖାଲରେ ପଡ଼ି ଦୁଇ ଶିଶୁକନ୍ୟା ମୃତ। ଘର ପଛପଟ ଖାଲରେ ପଡ଼ି ଦୁଇ ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଗୋଶାଳା ଫାଣ୍ଡି ଅନ୍ତର୍ଗତ କଲପଡ଼ା ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ନୂଆ ଘର ତିଆରି ପାଇଁ ପାଣି ରଖିବାକୁ ଏହି ଖାଲ ଖୋଳାଯାଇଥିଲା। ଖେଳୁ ଖେଳୁ ପାଣି ଖାଲରେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ଦୁଇ ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଛି। ଦୁଇ ଶିଶୁକନ୍ୟା ପଡ଼ୋଶୀ ଘରର, ବୟସ 3 ବର୍ଷ ଲେଖାଏଁ ହେବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, କଣ ପୁରା ଘଟଣାକ୍ରମ ଥିଲା?
ଦେଖନ୍ତୁ, ଛୁଆ ମାନେ ବହୁତ ଛୋଟ ଛୁଆ, ପ୍ରାୟ 3 ବର୍ଷର ଛୋଟ ଛୁଆ ହେବେ। ତେଣୁ ସେମାନେ ଖେଳୁ ଖେଳୁ ଅସାବଧାନତା ବଶତଃ ସେ ଯୋଉ ଘର ପଛପଟେ ଛୋଟ ଖାଲଟେ ଥିଲା, ସେ ଖାଲରେ ପଡିଯାଇଛନ୍ତି ଏବଂ ହୁଏତ କିଏ ଦେଖି ପାରିନାହାନ୍ତି, ଏ ଅବସ୍ଥା ଦେଖି ପାରିନାହାନ୍ତି। ତେଣୁ ଏବଂ ଦେଖିଲା ବେଳକୁ ସେମାନଙ୍କ ମୃତ୍ୟୁ ହେଇଥିଲା। ଏବଂ ପାଖାପାଖି 4 ଫୁଟ ଗୋଟେ ପାଣି ଅଛି, ବେଶୀ ନୁହେଁ, 4 ଫୁଟ, 4 ଫୁଟ ପାଖାପାଖି, 3.5ରୁ 4 ଫୁଟ ପାଣି ହବ ଏବଂ ସେଇ ଭିତରେ ପିଲାମାନେ ପଡିଯାଇଛନ୍ତି ଏବଂ ପଡିଲା ପରେ ଅଜାଣତରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ପାଖ ପଡୋଶୀ ଘର ଛୁଆମାନେ, ଯୋଉ 2 ଜଣ ଛୁଆ ପାଖ ପଡୋଶୀ ଘର ଛୁଆ ସେମାନେ, ଏବଂ ଏଠୁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଖୁବ ନିଷ୍ପାପ ଶିଶୁ 2 ଜଣ, 3 ବର୍ଷର ଝିଅ, 1 ବର୍ଷ ଛୋଟ ଛୁଆ। ଏବଂ ଯୋଉ ରହିଛି ଘରର ପଛପଟେ ଯେହେତୁ ରହିଛି, ସେ ଛୋଟ ଖାଲଟେ ଅଛି, ତେଣୁ ସେମାନେ ଖେଳୁ ଖେଳୁ ପଶି ଯାଇଛନ୍ତି, ହୁଏତ ବାହାରି ପାରୁନାହାନ୍ତି ବା ପରସ୍ପର ପରସ୍ପରକୁ ଧରା ଧରିବା ଭିତରେ କିଏ ଜାଣି ପାରୁନାହାନ୍ତି ବା ଘରର ଲୋକମାନେ ଦାଣ୍ଡ ପଟେ ହୁଏତ ଥିବେ, ସେଇ ସମୟରେ ଜାଣି ପାରୁନାହାନ୍ତି। ତେଣୁ ଗୋଟେ ଦୁଃଖଦ କହିପାରିବା, ଗୋଟେ ବଡ ଅଭାବନୀୟ ଘଟଣା ଯେ ନିଷ୍ପାପ ଶିଶୁ 2 ଜଣଙ୍କର ଅସମୟରେ ଦେହାନ୍ତ ଘଟିଛି, ମୃତ୍ୟୁ ଘଟିଛି 2 ଜଣ ଶିଶୁଙ୍କର। ତେଣୁ
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ଘଟଣା। ଖାଲରେ ପଡ଼ି ଦୁଇ ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଛି। 3 ବର୍ଷ ରହିଥିଲା ସେ ଶିଶୁକନ୍ୟାଙ୍କୁ ଏବଂ ଘର ତିଆରି ପାଇଁ ଏହି ଖାଲ ଖୋଳା ଯାଇଥିଲା ଏବଂ ଯେଉଁଥିରେ ପାଣି ଭର୍ତ୍ତି ହୋଇଯାଇଥିଲା, ଯେଉଁ ଖାଲ ଭିତରେ ପଡ଼ି ଦୁଇ ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ହେଉଥିଲେ ସବିଶେଷ ଆମ ପ୍ରତିନିଧି ସଞ୍ଜୟ ଜେନା। ଧନ୍ୟବାଦ ସଞ୍ଜୟ, ସବିଶେଷ ସୂଚନା ପାଇଁ।